ଆମେ କହିଥିଲୁ ଅଗଷ୍ଟ ମାସ ଶେଷ ସୁଦ୍ଧା କରିବୁ ବୋଲି 50 କ୍ୟାଣ୍ଡିଡେଟ୍। ଆଜି ଅକ୍ଟୋବର 1, କାଲି ହେଇଥିଲା ଆହୁରି ଭଲ ହେଇଥାନ୍ତା ଗାନ୍ଧିଜୀଙ୍କ ଜୟନ୍ତୀରେ। ଆଜି ଆମେ 44ଟି କ୍ୟାଣ୍ଡିଡେଟ୍ ଫଇସଲା କଲୁ, 50 କରିପାରିଲୁ ନାହିଁ, 44 କଲୁ। ପୁଣି ଆର ମାସ ଆଉ କିଛି କରିବୁ ବୋଲି କଥାବାର୍ତ୍ତା ହେଇଛୁ, ଦେଖିବା କ'ଣ ହେଉଛି।
ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛନ୍ତି ସାର୍?
ଆମେ ପିସି ନେଲୁ, ୟା ପରେ ଯିବ ସ୍କ୍ରିନିଂ କମିଟି।
ଆଜି ତ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ନିଜେ ଉପସ୍ଥିତ ଥିଲେ।
ସେ ଉପସ୍ଥିତ ଶୁଣିଲେ ଖାଲି, ସିଏ ତାଙ୍କର ପୁଣି କରିବେ ତାଙ୍କ କାଗଜପତ୍ର ନେଇକି।
44 ଆସନ୍ତି ଜଣେ ଜଣେ ପ୍ରାର୍ଥୀ ନା ଦି ଦି ଜଣ, ତିନି ତିନି ଜଣ ଅଛନ୍ତି?
ଆମେ 44ଟି କନଷ୍ଟିଚୁଏନ୍ସିର ପ୍ରାର୍ଥୀ ଚୂଡ଼ାନ୍ତ କରିଛୁ।
ଜଣେ ଜଣେ ସାର୍?
ଆପଣ ସାର୍, ଆପଣ screening
You are not understanding my language. 44ଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ନିର୍ବାଚନ କରିଛୁ।
ତାହେଲେ କେବେ ସୁଦ୍ଧା ଆଶା ରଖିପାରିବା?
ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି, ଆଉ ଡେଟ୍ କହିବିନି ତୁମକୁ।
ସାର୍, କୋଉ କୋଉ ଅଞ୍ଚଳର?
ସ୍କ୍ରିନିଂ କମିଟି ଅଧ୍ୟକ୍ଷ ମଧ୍ୟ କହିଲେ ନୋ ଡେଡଲାଇନ୍।
ଆଶା ଟିକେ ଯିବ କି? କାରଣ ଆପଣ ନିଜେ ହିଁ କହିଥିଲେ।
ଆରେ, ଆମେ କହିଥିଲୁ, ମୁଁ କ'ଣ ରାହୁଲ ଗାନ୍ଧୀ କେବେ ଦସ୍ତଖତ କରିବେ ମୁଁ କହିଥିଲି?
ସାର୍, ଏ ଯୋଉ 44ଟି ଆପଣ ଚୁଜ୍ କରିଛନ୍ତି, କୋଉ କୋଉ ବିଷୟ, କୋଉ ଏରିଆର, କୋଉ
ସବୁ ଓଡ଼ିଶା ସାରା। More so young people are there.
15 ଜଣ।
Focus is winnability and youth, new face.
Sir, 15 ଜଣ ବିଧାୟକଙ୍କ ନାଁ ଅଛି ୟା ଭିତରେ ନା ନାହିଁ ସାର୍?
15 ଏମଏଲଏ ଅଛନ୍ତି?
ଏ ଯୋଉ 44 ଭିତରେ 15 ଜଣ ବିଧାୟକଙ୍କର ନାଁ ଅଛି ନା ନାହିଁ, ନା ତାଙ୍କୁ ବାଦ 44 କରାହେଇଛି?
ଆଉ କୌଣସି ନାଁ କୁହାଯିବ ନାହିଁ।
ସାର୍,
ନାଁ କୌଣସି କୁହାଯିବ
ସାର୍, 44 ବିଧାୟକଙ୍କ ବାଦ ନା 44 ବିଧାୟକ ଅଛନ୍ତି ନା ନାହିଁ?
ଆଉ ଗୋଟେ ପ୍ରଶ୍ନ।
ଆଉ ଅଧିକ ଇନଫର୍ମେସନ୍ ମୁଁ
ସାର୍, ଆଉ ଗୋଟେ ରିଜଲ୍ୟୁସନ ନେବା ନେଇ ମଧ୍ୟ ପାସ୍ କରିବା ପାଇଁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପିସିସି ସଭାପତି ପ୍ରଭାରୀ ଯାହା ନିଷ୍ପତ୍ତି ନେବେ ସେ ହିଁ ହେବ। ସେଭଳି କିଛି ରିଜଲ୍ୟୁସନ ପାସ୍ ହେଲା କି? ରିଜଲ୍ୟୁସନ କିଛି ଆଜି?
ଅଧିକ ପ୍ରଶ୍ନର ଉତ୍ତର ମୁଁ ଆଜି କିଛି ଦେବି ନାହିଁ। ଯେଉଁ ମୂଳ ପ୍ରଶ୍ନ, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଲେ କି ନାହିଁ, ଆଜି 44ଟି ନିର୍ବାଚନ ମଣ୍ଡଳୀର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଲେ।
ସାର୍, ବିଧାୟକଙ୍କ ନାଁ କହିବାକୁ କାହିଁକି ଆପଣ ଅମକ କରୁଛନ୍ତି? ଆପଣ ଭାବୁଛନ୍ତି କି କିଛି ବିଧାୟକ ବ୍ଲାକମେଲିଂ କରୁଛନ୍ତି ଦଳକୁ?
ଯାହା ବ୍ଲାକମେଲିଂ ପାଇଁ ଆମେ ଭୟଭୀତ ନୁହେଁ। ଆମେ ବଡ଼ ସୁଚିନ୍ତିତ ଭାବରେ 44ଟି ସିଟ୍ର ନିଷ୍ପତ୍ତି କରିଛୁ ଏବଂ ନିକଟ ଭବିଷ୍ୟତରେ ଆଉ ଅଧିକ କରିବା ପାଇଁ ଚେଷ୍ଟା
ସାର୍, ଆପଣ ଏପଟେ କସରତ କରୁଛନ୍ତି ପ୍ରାର୍ଥୀ ଚୟନ ପାଇଁ, ସେପଟେ କୃଷ୍ଣଦେବ ଶଗଡ଼ିଆ ମଧ୍ୟ ଆପଣଙ୍କୁ ଧମକ ଦେଇଛନ୍ତି ଯେ ଇସ୍ତଫା ଦେବେ ଦଳରୁ, ସେ ଅସନ୍ତୋଷ ଅଛନ୍ତି।
ହେମାନନ୍ଦ କାହ୍ନୁ ଲେଙ୍କା ବି ଆସିନାହାନ୍ତି।
ନାଇଁ, କାହ୍ନୁ ବାବୁ ଇନଫର୍ମ କରିଛନ୍ତି, ରାମବାବୁ ମଧ୍ୟ ଇନଫର୍ମ କରିକି ଯାଇଛନ୍ତି। କାହାର କ'ଣ ଅସୁବିଧା ଥିବ, ଆସିନଥିବ, ସେଇଟା କ'ଣ ସମସ୍ତେ କ'ଣ ଆସିବେ, କ'ଣ ଲେଖା ହେଇଛି?
ଆଜ୍ଞା।
ସାର୍, ନବ ଦାସ କାର୍ଯ୍ୟକାରୀ
କୃଷ୍ଣଦେବ ଶଗଡ଼ିଆଙ୍କ ଉପରେ କ'ଣ କହିବେ? କୃଷ୍ଣଦେବ ଶଗଡ଼ିଆଙ୍କ ଉପରେ କ'ଣ କହିବେ?
କୃଷ୍ଣ ଶଗଡ଼ିଆ ବିଷୟରେ ମୁଁ କିଛି କହିପାରିବିନି, ତେଣୁ ଯେହେତୁ ମୋ ପାଖରେ କିଛି ଡାଇରେକ୍ଟ ଖବର ନାହିଁ।
ସାର୍, କାର୍ଯ୍ୟକାରୀ ସଭାପତି ନବ ଦାସ ଦେଖା ଚର୍ଚ୍ଚା ହେଉଛି ଦଳ ଛାଡ଼ିଦେବେ ବୋଲି।
ଚର୍ଚ୍ଚା ହେଉଛି କହୁଛୁ, ମୋତେ କାହିଁ ପଚାରୁଛନ୍ତି? ଆମେ ତ ଜାଣିନୁ କିଛି। ଆପଣ ସାଙ୍ଗରେ ଯଦି କଥାବାର୍ତ୍ତା ହେଇଥିବେ, ଆପଣ ଜାଣିଥିବେ।
ସଗରିଆ ଆଜି ପ୍ରେସମିଟ୍ ଡାକିଛନ୍ତି ସାର୍, ସଗରିଆ ପ୍ରେସମିଟ୍ ଡାକିଛନ୍ତି, ସେ ପଦରୁ ଇସ୍ତଫା ଦେବେ, ଦଳ ଛାଡ଼ି ମଧ୍ୟ।
କିଏ? ଶୁଣନ୍ତୁ, ସେ ନ ଛାଡ଼ିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ କଥାରେ ବିଶ୍ୱାସ କରୁନାହିଁ।
କିନ୍ତୁ ସାର୍, ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ତାଙ୍କୁ ଯେତେବେଳେ ଅଧ୍ୟକ୍ଷ।
ସନ୍ତୋଷ ଶୁଣନ୍ତୁ, ସନ୍ତୋଷ ଅସନ୍ତୋଷ ତ ବହୁତ ଲୋକଙ୍କର ଅଛି।
ସାର୍, ଏଇ 44ଟି ଟିକେଟ୍ କୋଉ କ୍ରାଇଟେରିଆ ଅନୁସାରେ ଫାଇନାଲ କରିଛନ୍ତି ଆପଣ?
ୱିନେବିଲିଟି, ୟୁଥ୍।
ନୂଆ ନୂଆ ମୁହଁ ଅଛନ୍ତି ତା ଭିତରେ, ନୂଆ ଅଛନ୍ତି?
ମହିଳା କେତେ ଅଛନ୍ତି ସାର୍? ମହିଳା କେତେ ଅଛନ୍ତି ସାର୍?
ମହିଳା ଅଛନ୍ତି, କେତେ ଅଛନ୍ତି ମୁଁ କହିବିନି।
ସାର୍, ଏଗୁଡ଼ା କ'ଣ ଆପଣ ସ୍କ୍ରିନିଂ କମିଟି ବର୍ତ୍ତମାନ ସେମାନେ ନେଇକି ଗଲେ ନା ଆପଣ ପଠେଇବେ ନା କ'ଣ?
ପଠେଇବେ।
ସାର୍, ଏହାର କିଛି ପରିବର୍ତ୍ତନ ହେବ ନା ଏଗୁଡ଼ା ଫାଇନାଲ ହେଇକି ରହିବ ବୋଲି ଆପଣ ଆଶା କରୁଛନ୍ତି?
କ'ଣ?
ଏଇ ଯୋଉ ପ୍ରାର୍ଥୀ ତାଲିକା ଆପଣ ପଠେଇବେ ସେଟା?
ଆରେ, they have the freedom to change, to ask me further question about our recommendation.
ଧନ୍ୟବାଦ ସାର୍।
पीईसी ने, प्रदेश इलेक्शन कमेटी ने आज लगभग 44 सीटों के ऊपर डिस्कशन करा है। जैसे मैंने आपको पहले बताया था कि जो ग्रास रूट लेवल पर जो हमारे पार्टी कार्यकर्ता हैं, ऑफिस बेयरर्स हैं, जोन के ब्लॉक प्रेसिडेंट्स हैं, जिला कांग्रेस कमेटी के अध्यक्षगण हैं, उसके साथ साथ वर्किंग प्रेसिडेंट्स हैं, उन सबों की जो रिकमेंडेशंस आई है, उन सबों के ऊपर बहुत अच्छे वातावरण में चर्चा हुई। उसके ऊपर जो भी जीतने के क्राइटेरियाज हैं, उसके ऊपर चर्चा हुई है। हमारे जो सम्मानीय वर्किंग प्रेसिडेंट्स हैं पीसीसी के, उनने अपनी रिपोर्ट सामने रखी है और ख़ास तौर से युवाओं को मौका मिले, नए लोगों को हमारे संगठन के अंदर जिनने अच्छा काम किया है, जो।
जो मेहनत कर रहे हैं, जो ग्रास रूट पर काम कर रहे हैं, जो दुख सुख में जनता के सामने हैं, उनको मौका मिले, इन चीज़ों के ऊपर चर्चा हुई है। और आज प्रदेश इलेक्शन कमेटी ने स्क्रीनिंग कमेटी को नाम भिजवा दिए गए हैं। अब जो आगे की प्रक्रिया है टिकट अलॉटमेंट की, वो स्क्रीनिंग कमेटी और सीईसी आगे करेगी।
कब तक?
देखिए, उसके बारे में तो हम सबों ने आपको वादा किया था, उसमें ज़रूर हम थोड़ा सा पीछे हो गए हैं 15-20 दिन, क्योंकि और भी सब कार्य थे इसलिए हम नहीं कर पाए उसको, हम 15-20 दिन पीछे हो गए हैं। लेकिन जिस वादे से हमने करा था, पहली बार ऐसा हुआ है कांग्रेस इतिहास के अंदर, सिर्फ उड़ीसा में ही नहीं लेकिन पूरे देश के अंदर, कि प्रदेश इलेक्शन कमेटी ने बहुत जल्दी समय से पूर्व लगभग 7-8 महीने पहले ही यहाँ के नाम फाइनल करके भेज दिए हैं। आगे के भी इसके साथ साथ ये भी आज प्रदेश इलेक्शन कमेटी ने तय किया है कि जो बाकी सीटें हैं हमारी, उनका भी नीचे जो हमारा संगठन है उनसे भी नाम मांगे जाएं, तुरंत नाम भेजे जाएं। और साथ साथ जो भी हमारे सीनियर मेंबर्स प्रदेश इलेक्शन कमेटी के हैं, उन सबों को भी हमने रिक्वेस्ट करी है कि वो भी सजेस्ट करें कि आगे कौन कौन क्राइटेरिया में आ सके। जी,
सर, इसमें यूथ लेडीज कितने परसेंटेज?
ये इसके अंदर हम आपको अभी, क्योंकि वो लिस्ट गई है स्क्रीनिंग कमेटी को, तो ये सब बताना कि कौन से नाम गए हैं और क्या-क्या गए हैं इसके अंदर मैं तो इतना कह सकता हूँ। तो उसका वो देखिए, वो एक पार्टी का इंटरनल प्रोसेस है, उसके अंदर मैं ये ज़रूर आपको कह सकता हूँ कि अधिकांश उसमें हमारे युवा और महिलाएं हैं।